ମହିଳା ଦିବସ ଉପଲକ୍ଷେ ସବୁ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ସମ୍ମାନ ଜଣାଉଛି। ଆପଣମାନଙ୍କ ବିନା ଏ ସମାଜ, କହିବି ଯେ ସମାଜରେ ଗୋଟିଏ କଏନ୍ର ଦୁଇଟି ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ନାରୀ ଏବଂ ପୁରୁଷ। ଏବଂ ଯେଉଁଭଳି ଭାବରେ ନାରୀମାନେ ଆଜିକାଲି ସବୁ କ୍ଷେତ୍ରରେ ଆଗଉଛନ୍ତି, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେଲେଣି, ଆଗେଇ ହେଲେଣି। ଏବଂ ଗୋଟେ ପରିବାରକୁ ଆଗକୁ ନେଇ ଯିବା ପାଇଁ ହେଲେ ନାରୀର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନାରୀଟିଏ ଶିକ୍ଷା ଦେଇଥାଏ, ତା ପିଲାଟିକୁ ସତ୍ ଶିକ୍ଷା ଦେଇଥାଏ ଏବଂ ଯେଉଁ ମାଆଟେ ପାଖରୁ ସତ୍ ଶିକ୍ଷା ପାଇ ପିଲାଟି ଆଗକୁ ବଢ଼ିଥାଏ, ସେଇ ପିଲା ହିଁ ଆଗକୁ ଯାଇ ଦୁନିଆରେ କିଛି ଭଲ କାମ କରିଥାଏ। ତେଣୁ ନାରୀମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅବସରରେ ମୁଁ ସମସ୍ତଙ୍କୁ, ସବୁ ନାରୀମାନଙ୍କୁ ମୋ ହୃଦୟରୁ ସମ୍ମାନ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, କେବଳ ଆଜିର ଦିନରେ ନୁହେଁ, ପ୍ରତ୍ୟେକ ଦିନ ନାରୀମାନଙ୍କୁ ସମ୍ମାନ ଦେବାର ଦିନ ଏବଂ ପ୍ରତ୍ୟେକ ଦିନ ନାରୀମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋତ୍ସାହିତ କରିବାର ଦିନ, ଉତ୍ସାହିତ କରିବାର ଦିନ।